ମୋର କିନ୍ତୁ ବିଶ୍ୱାସ ଅଛି, ସେ ତମକୁ ନିଶ୍ଚୟ ଖୁସିରେ ରଖିପାରିବେ।
ସେଇ ବିଶ୍ୱାସକୁ ନେଇ ମୁଁ କେବେ ମୋ ଜୀବନକୁ ବାଜି ଲଗେଇ ଦେଇ।
ତାହେଲେ ମତେ କୁହ, ମନୁ ଭାଇ ଆଉ ମୋ ଭିତରେ ତଫାତଟା କଣ? କୋଉ ଗୁଣରେ ମନୁ ଭାଇ ଅଧିକ ଆଉ ମୁଁ କମ୍? କୋଉଥିରେ ତାଙ୍କ ମୂଲ୍ୟଟା ଅଧିକ ଆଉ ମୋ ମୂଲ୍ୟଟା କମ୍? ତାଙ୍କର ଅଧିକ ଅଛି ଆଉ ମୋ ପାଖରେ କମ୍ ଅଛି? କୁହ। ମୁଁ ଜାଣିଛି ତମେ କେବେ ବି କହିପାରିବନି, କାରଣ ତମ ସହିତ ତାଙ୍କର କୌଣସି ଶାରୀରିକ ସମ୍ପର୍କ ପ୍ରତିଷ୍ଠା ହେଇନି। ତଥାପି ମୁଁ ଏତିକି କହିବି, ମଣିଷ ହିସାବରେ ମଣିଷ ହେଲେ ମନୁ ଭାଇ ହଉଛନ୍ତି ଜଣେ ଦେବତା। ମୁଁ ଚାହେଁ ସମସ୍ତଙ୍କୁ ନେଇ ବିକିକିରି ଖାଇପାରେ, ହେଲେ ସେ ତ୍ୟାଗର ମହାନ ପ୍ରତୀକ। ଦେଖ, ଆଉ ତମେ ଯଦି ଧନ ଦୌଲତକୁ ନେଇ ଐଶ୍ୱର୍ଯ୍ୟରେ ଭରପୁର ରହିବାକୁ ଚାହୁଁଛ, ତାହେଲେ ମୁଁ କହୁଛି, ଆଜି ମନୁ ଭାଇଙ୍କ ଚରମ ସତ୍ୟ କଥାଟା ମୁଁ ତମ ପାଖରେ ପ୍ରକାଶ କରିବାକୁ ଚାହୁଁଛି।
ମାନେ?
ମନୁ ଭାଇ ହେଉଛନ୍ତି କୋଟିପତି ଧନଞ୍ଜୟ ବାବୁଙ୍କ ବଡ ପୁଅ। ହଁ ଗଙ୍ଗା।
କଣ କହିଲ? କଣ କହିଲ ତମେ?
ମନୁ ଭାଇ ହେଉଛନ୍ତି କୋଟିପତି ଧନଞ୍ଜୟ ବାବୁଙ୍କ ବଡ ପୁଅ।
ବନ୍ଦ କର ତମେ, ବନ୍ଦ କର ଏସବୁ। ମୁଁ କିଛି ବି ଶୁଣିବାକୁ ଚାହୁଁନି, କିଛି ଶୁଣିବାକୁ ମୁଁ ଚାହୁଁନି। ବନ୍ଦ କର ତମେ ଏସବୁ, କିଛି ଶୁଣିବାକୁ ମୁଁ ଚାହୁଁନି, କିଛି ବି ନୁହେଁ, କିଛି ନୁହେଁ। ଦେଖ, ମୁଁ ସେ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହେଁ।
ହେଲେ ଗଙ୍ଗା,
ବଦଳି ଯିବାକୁ ଚାହେଁ। ଗଙ୍ଗା ନୁହେଁ, ଭାଉଜ ବୋଲି କୁହ। ହଁ ପ୍ରୀତମ, କେବଳ ମୋ କଳ୍ପନା ରାଇଜରେ ମୁଁ ନିଜକୁ ହଜେଇ ଦେଇଛି, ଦିଅର ଭାଉଜ ସମ୍ପର୍କ ପାଇଁ ନୁହେଁ।
ଭାଉଜ,
ଦେଖ, ଧୀରେ ଧୀରେ ମୁଁ ସବୁ ବୁଝିଗଲି, ସବୁ କିଛି ମୁଁ ଜାଣିଗଲି। ମୋ ମନୁ ଭାଇ ହେଉଛନ୍ତି ମୋ ପାଇଁ ଭାଗ୍ୟ ଦେବତା, ମୋ ସାତ ଜନମର ସାଥୀ। ତମେ ତ ହଉଛ କେବଳ ମୋ କଳ୍ପନା ନୁହେଁ। ମୁଁ ତମକୁ ହାତ ଯୋଡୁଛି, ତମ ଧନର ଗଣ୍ଠିଲି ନେଇ ତମେ ଏଠୁ ଚାଲିଯାଅ। ମୋ ମନୁ ଭାଇର ଶାଗ ପଖାଳରେ ସେତିକି ମୋ ପାଇଁ ଶାନ୍ତି।
ଭାଉଜ,
ଦେଖ, ତମ ମନୁ ଭାଇଙ୍କ ପାଖକୁ ନେଇ ଚାଲ। ମୁଁ ମୋ ହାତରୁ ଶଙ୍ଖ ଭାଙ୍ଗିଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମୁଁ ଯୋଉ ପାପ କରିଛି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ନେଇ ଚାଲ ଟିକେ ମତେ ମୋ ମନୁ ଭାଇ ପାଖକୁ।
ହେଲେ ମୁଁ ତୁମକୁ କୁଆଡ଼େ ନେବି? ମନୁ ଭାଇ ତ ବହୁତ ପୂର୍ବରୁ ଏଠିକି ଆସି ସାରିଛନ୍ତି।
ହେଲେ କାଇଁ, ମୁଁ ତ ତାଙ୍କୁ ଏଠି ଦେଖିନି।
ହଁ, ସବୁ କଥା ସରି ସାରିଲା ପରେ ସେ ମତେ କହିଲେ, ତମେ ଆଗେ ଆଗେ ଯାଅ, ମୁଁ ପଛରେ ଯାଉଛି। ହେଲେ ସେ ତ ଗାଡି ଡ୍ରାଇଭର ସହିତ।
ସେ ଗଲେ କୁଆଡେ? ମୁଁ ତ ତାଙ୍କୁ ଏଠି କେବେ ବି ଦେଖିନି। ମନୁ ଭାଇ ଏଠିକି ଆସିଛନ୍ତି, ଏ କଥା ତ ମୁଁ ବିଶ୍ୱାସ କରିପାରୁନି। ମୁଁ ତ ତାଙ୍କୁ ଏଠି କେବେ ବି ଦେଖିନି।
ମନୁ ଆମକୁ ଫାଙ୍କି ଦେଇ ଚାଲି ଯାଇଛି କି ମା? ତୁ ଚାହିଁଲେ ତାକୁ ଫେରେଇ ଆଣିପାରିବୁ। ଯା ମା, ତାକୁ ତୁ ଫେରେଇ ଆଣ ମା, ତାକୁ ତୁ ଫେରେଇ ଆଣ।
ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମୋ ମନୁ ଭାଇକୁ ଫେରେଇ ଆଣିବି, ଫେରେଇ ଆଣିବି। ମୁଁ ତାର ସବୁ ରାଗ ରୋଷା ଅଭିମାନକୁ ମୁଁ ନିଜେ ଭାଙ୍ଗିଦେବି। ମୋ ମନୁ ଭାଇ ରୁଷି ଯାଇଛି ସିନା, ହେଲେ ସେ କାହାରିକୁ କଷ୍ଟ ଦବନି, କେବେ ବି କଷ୍ଟ ଦବନି। ମୁଁ ମୋ ମନୁ ଭାଇକି ନିଶ୍ଚୟ ଫେରେଇ ଆଣିବି, ଫେରେଇ ଆଣିବି।
ଘର ଛାଡ଼ି
ତୁ ଯା, ତୁ ଯା, ପଳା ଯା।
ନାଇଁ ରେ ଧନ, ତୁ ସେମିତି କଥା କହନା। ଆରେ ତୋରି ପାଇଁ ତ ମୁଁ ବଞ୍ଚି ରହିଛି।
ତୁ ତ ମୋ ପାଇଁ ବହୁତ କଷ୍ଟ ପାଇଲୁଣି ବୋଉ। ମୁଁ ସେସବୁ କଣ ସହିପାରିବି? ତା ଛଡ଼ା ମୁଁ ତ ଅନ୍ଧ ହେଇଯାଇଛି ବୋଉ, ମୁଁ କଣ ଆଉ ତୋର ସାହାରା ହେଇପାରିବି?
ନାଇଁ, ସାହାରା ନହେଲେ ବି ତୁ କଣ କୋଉଠି ଟିକେ ଭିକ ମାଗିକି ମୋ ପାଟିରେ ମୁଠାଏ ଦେଇପାରୁ?
ଆଉ ବୋଉ, ଏ ବୋଉ, ହ୍ୟାଲୋ, ଆଉ ତୋ ପାଖରେ କିଛି ପଇସା ଅଛି ବୋଉ?
କାଇଁ, ପଇସା ତୋର କଣ ହବ? ତୁ ତ କୋଟିପତିର ପୁଅ। ତୋ ବାପା ପାଖକୁ ତୁ ଯାଇଥିଲୁ, ତୋ ବାପା କଣ ତୋତେ କିଛି ପଇସା ଦେଇନି?
କାଇଁ, ତୁ ତ ଜଣେ ଶିଳ୍ପପତିଙ୍କର ପତ୍ନୀ, ତୋ ପାଖରେ ତୁମ ପଇସା ନାହିଁ?
ନାଇଁ ଭାଇ, ହଉ ଛାଡ଼ିଦେ, ମତେ ସେଠି କଥା କହିକି ମତେ ଆଉ ଦୁଃଖ ଦେନି। ତୁ କଣ ଖାଇଛୁ କଣ ନାହିଁ ଦେଖିଲୁ, ମୁଁ ତୋ ପାଇଁ ବିସ୍କୁଟ ନେଇ ଆସିଛି, ଆ ମୁଁ ତୋତେ ଖୋଇଦେବି, ଆଇରେ।
ହଁ।
ମତେ ବି ଭାରି ଭୋକ ଲାଗୁଛି, ଖାଇବାକୁ ଦିଟା ମିଳିବ?
ଆରେ ମତେ ବି ବହୁତ ଶୋଷ ଲାଗୁଛି, ଆରେ ପାଣି କୋଉଠି ମିଳିପାରିବ? ଏମାନେ ସବୁ କିଏ?
ନାଇଁ ନାଇଁ, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ଭଗବାନ ସିନା ମତେ ଆଖି ଦେଇଛନ୍ତି, ହେଲେ ଦେଖିବାର ଶକ୍ତିଟା ମତେ ହରେଇ ଦେଇଛନ୍ତି।
ହେ ଶାରଦା, ତୁ ଏ ଭାଇଟାକୁ ଛାଡ଼ିଦେଇ ରାଜରାସ୍ତାକୁ ଓହ୍ଲାଇ ଆସିଲୁ।
ହଁ, ମୁଁ ରାଜରାସ୍ତାକୁ ଓହ୍ଲେଇ ଯାଇଛି, କାହିଁକି ନା ବର୍ତ୍ତମାନ ମୋ ଭବିଷ୍ୟତ ପାଇଁ ମୁଁ ଏକ ନୂଆ ରାସ୍ତା ବାଢ଼ିବାକୁ ଚାହୁଁଛି।
ଏ ଶାରଦା, ଆରେ ତମେ ବି ମୋ ଉପରେ ଏମିତି ଭାବରେ ପ୍ରତିଶୋଧ ନେଇଗଲ ନା? ଏ ମନୁ, ଆରେ ତୁ ତ ମତେ ବାପା ବୋଲି କହି ମୋ କୋଳକୁ ଆସିଲୁ। ଆରେ ଏ କୋଳକୁ ଛାଡି ତୁ କୁଆଡେ ବାହାରିଛୁ ରେ? ହେ ମନୁ, ଆରେ ମୁଁ ତୋ ବାବୁ,
ମତେ ଛାଡ଼ି ତୁ ଚାଲି ଆସିଲୁ।
ନାଇଁ ବାବୁ, ମୁଁ ତ ଆପଣମାନଙ୍କୁ ଜମା ଜାଣିପାରୁନି। ତଥାପି ଆପଣମାନେ କଣ ପାଇଁ ଆସିଛନ୍ତି? କୁହନ୍ତୁ, କୁହନ୍ତୁ, କଣ ନେବା ପାଇଁ ଆସିଛନ୍ତି? ହଁ, ଆପଣମାନେ ଯଦି ମୋ ଜୀବନଟାକୁ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ବୋଉକୁ ପଚାରନ୍ତୁ।
ଏ ମନୁ,
ମୋ ବୋଉ ଯଦି କହିଦବ, ତାହେଲେ ମୁଁ ମୋ ଜୀବନଟାକୁ।
ଦେଖୁଛୁ ମନୁଟା କଣ କହୁଛି, ଦେଖୁଛୁ? ମୁଁ କୁଆଡେ ତା ଜୀବନଟା ନେଇଯିବି।
ହଁ, ତମେ କସେଇ ସାଜିଛ, କସେଇ ସାଜି ମୋ ପୁଅର ଜୀବନ ନେବାକୁ ଆସିଛ। କାହିଁକି ତମେ ଆସିଛ? ଆଉ କଣ ବା ବାକି ଅଛି? କଣ ଆଉ କରିଥିଲେ ତମ ଘର ଶାନ୍ତି ପାଇଥାନ୍ତା, ଦୁଇ ପରିବାର ଯାକ ଏକାଠି ରହିଥାନ୍ତ? ଆଉ କଣ କରଜ ବାକି ଅଛି କୁହ ମତେ। କେତେ ଟଙ୍କା ତମର ଦରକାର? ସବୁ କରଜ ମୁଁ ସୁଝିଦେବି, କୁହ ମତେ, କୁହ। ଏ ପିଇସୀମା, ନାଇଁରେ ମା, ମୋ କୋଳରେ ନିଆଁ ଲାଗିଯାଇଛି। ସେ କୋଳକୁ ତୁ ଧରିଥିଲେ ତୁ ସେଥିରେ ଛଟପଟି ହେଇ ମରିଯିବୁ, ମରିଯିବୁ ତୁ। ଏ ମନୁ ଭାଇ, ତୁ କାହିଁକି ଏତେ ଅବୁଝା ହଉଛୁ?
ନାଇଁ ଲୋ ନା, ଆମେ ପରା ତମ ଘରର କେଇଟା ଦିନର କୁଣିଆ। ଆଉ ଯଦି ତୁ କୁଣିଆଙ୍କଠୁ ଯଦି ଆଉ କିଛି ଆଶା କରୁଥିବୁ, ତାହେଲେ ସେଇଟା ତୋର ଭୁଲ। କାରଣ କୁଣିଆଙ୍କର ଉପସ୍ଥିତିଟା ମାତ୍ର 2 ଦିନ ଲୋ, ମାତ୍ର 2 ଦିନ। ତତେ ତୋ ବାବୁ ମିଳିଗଲେ, ତୋ ବାବୁ ତତେ ଖୁସିରେ ରଖିବେ, ବହୁତ ଖୁସିରେ ରଖିବେ, ବହୁତ ଖୁସିରେ।
ବାସ୍ ବାସ୍, ଆଉ କାହାର କିଛି କହିବାର ଆବଶ୍ୟକ ନାହିଁ। ଯାହା କହିବା କଥା ମୁଁ କହିବି। ଶାରଦା ଦେବୀଙ୍କର ଜୀବନ ହେଉଛି ମନୁ। ମନୁକୁ ଛାଡ଼ି ଶାରଦା ଦେବୀ ନା ଧନଞ୍ଜୟ ପାଖରେ ରହିବାକୁ ଚାହାନ୍ତି ନା ମହେଶ୍ୱର ବାବୁ ପାଖରେ ରହିବାକୁ ଚାହାନ୍ତି। ତେଣୁ ଏ ଦୁଇ ଜଣଙ୍କ ପାଇଁ ମୁଁ ଏକ ନୂଆ ଜାଗାର ସିଦ୍ଧାନ୍ତ କରିଛି। ଯୋଉ 40 ଏକର ସମ୍ପତ୍ତି ପାଇଁ ଧନଞ୍ଜୟ ଆଉ ମୋ ଭିତରେ ବାଦ ଅନୁବାଦ ଥିଲା, ସେ 40 ଏକର ସମ୍ପତ୍ତିକୁ ମୁଁ ଶାରଦା ଦେବୀ ଆଉ ମନୁକୁ ଦାନ ମୁଁ ଚାହୁଁଛି ଆମେ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ସାରା ଜୀବନ ପାଇଁ ରହିବା। ନା କଣ କହୁଛି ଧନଞ୍ଜୟ?
ମୁଁ କଣ ଅରାଜି ହଉଛି? ଆରେ ସେ ମା ପୁଅ ସିନା ରାଜି ହେଲେ।
ମୁଁ କଣ ତୋର ଗୋଟିଏ ପୁଅ ନୁହଁ? ମୁଁ କଣ ତୋ ବଡ ଭାଇର ଗୋଟେ ଭାଇ ନୁହଁ? ତମେ ମତେ କଣ ଭାଇ ମା ପ୍ରେମରୁ ବଞ୍ଚିତ କରିବ?
ନାଇଁ ରେ ମନୁ, ତୁ ଆଉ ମତେ ମା ବୋଲି ଡାକେନି। ସେ ମା ଶବ୍ଦର ବୋଝଟାକୁ ମୁଁ ଆଉ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିପାରୁନି, ଚାଲିପାରୁନି ମୁଁ।
ମା ସମ୍ପର୍କ କେବେ କଣ ତୁଟିପାରେ ନା ଭାଇ ଭାଇ ସମ୍ପର୍କ କେବେ ତୁଟିପାରେ? ଆସ ଆ ମା, ମୁଁ ତୋତେ ମୋ ପାଖକୁ ନେଇଯିବି। ଆ ମା, ମୁଁ ତୋ ଗୋଡ଼ ଧରୁଛି। ଏ ପ୍ରୀତମ, ଆରେ ତତେ ତ କୋଉଠା ମିଳିଗଲା, ଆଉ ତୋତେ କାହିଁକି ଅରାଜି ହବ?
ମୁଁ ଜାଣିଥିଲି ଏମିତି ଘଟଣା ନିଶ୍ଚୟ ଘଟିବ, ଆଉ କେମିତିକା ନ ଘଟିବ, ସବୁ ଅନର୍ଥର ମୂଳ କାରଣ ହଉଛି ତୁ। ଏ ମନୁ ଭାଇ, ତମେ ମତେ ଏତେ ଭଲ ପାଅ ଏକଥା ମୁଁ ଜାଣିନି। ଠିକ କଥା, ଆଜି ତମ ଭଲ ପାଇବାର ମୂଲ୍ୟ ମୁଁ ଠିକ ବୁଝିପାରିଛି। ସେଦିନ ସିନା ମୁଁ ତମ ଶଙ୍ଖାକୁ ଭାଙ୍ଗି ଦେଇଥିଲି, ମୋ ମଥାର ସିନ୍ଦୁରକୁ ମୁଁ ପୋଛି ଦେଇଥିଲି। ଏଇ ଦେଖ ମନୁ ଭାଇ, ତମ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ତମକୁ ମୋ ସ୍ୱାମୀ ବୋଲି ମାନି ନେଇଛି। ତମେ ହଉଛ ମୋ ସ୍ୱାମୀ, ମୋ ଇହ ପରକାଳ ଦେବତା। ମୋ କଥାକୁ ବିଶ୍ୱାସ କର, ଥରଟିଏ ତ ହେଲେ ବିଶ୍ୱାସ କର ମନୁ ଭାଇ, ଥରଟିଏ ତ ବିଶ୍ୱାସ କର।
ଅସ୍ତ ହୋଇଯାଇଥିବା ସୂର୍ଯ୍ୟଟାକୁ ପୁଣି ଉଠେଇବାକୁ ଚେଷ୍ଟା କରନି, କାହିଁକି ନା ସେ ଆଉ କେବେ ଉଇବନି ଲୋ, ଉଇବନି।
ଚୁପ୍ ହେଇଯାଅ ସମସ୍ତେ। ଆଜି ସମସ୍ତଙ୍କୁ ମୁଁ ଆଜି ରାସ୍ତା ଉପରକୁ ଛିଡା କରିଦେଇଛି। ସବୁ ମୋ ପାଇଁ ହେଇଛି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ହଁ, ମୁଁ ପ୍ରାୟଶ୍ଚିତ କରିବି। ହେ ମନୁ ଭାଇ, ତୁ ରୁଷି।
ବସିଯାଆନ୍ତୁ, ଆମର ଏବେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୟାକରି ଯାଆନ୍ତୁନି, ଯେ ଯାଇଛନ୍ତି ଫେରି ଆସନ୍ତୁ। ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ଆମର ଫାର୍ଷ୍ଟ ପ୍ରାଇଜ ଡିକ୍ଲେୟାର ଅଛି। ଦୟାକରି ଯେଉଁମାନେ ଯାଇଛନ୍ତି ଫେରି ଆସନ୍ତୁ। ଆମର ବର୍ତ୍ତମାନ ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ମଞ୍ଚରେ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ସାମାଜିକ ନାଟକ କାଲିର ବନ୍ଧନ କଳା ଚନ୍ଦନ। ଏହି ମଞ୍ଚରେ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ଅନୁସନ୍ଧାନ ନାଟକ କାଲିର ବନ୍ଧନ କଳା ଚନ୍ଦନ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ, ଆଜି ଏହି ମଞ୍ଚରେ ମଞ୍ଚସ୍ଥ କରିବ ତାର ସର୍ବଶ୍ରେଷ୍ଠ ନାଟକ କାଲିର ବନ୍ଧନ କଳା ଚନ୍ଦନ।
ନାଟକ କଳାଚନ୍ଦନ ନା ରହିପାରିନି ତୋ ବିଷୟରେ। Love 1 1 1 2 3 4।